ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବଜଗତର ବିବିଧତାର ଅଭ୍ୟାସ କାର୍ଯ୍ୟକୁ କରିବା। ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। ପ୍ରଥମ ପ୍ରଶ୍ନ ରହିଛି, ଏଠାରେ ଦୁଇ ପ୍ରକାରର ମଞ୍ଜି ରହିଛି। ସେମାନଙ୍କ ଉଦ୍ଭିଦର ମୂଳ ଏବଂ ପତ୍ରର ଶିରାବିନ୍ୟାସ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ପ୍ରଥମ ମଞ୍ଜି ରହିଛି ଗହମ, ଆଉ ଦ୍ୱିତୀୟ ମଞ୍ଜି ରହିଛି ରାଜମା। ତ ଏମାନଙ୍କ ଉଦ୍ଭିଦର ମୂଳ ଏବଂ ପତ୍ରର ଶିରା ବିନ୍ୟାସ ମଧ୍ୟରେ ପାର୍ଥକ୍ୟ ସେ ପଚାରୁଛି। ଏହା ଉତ୍ତର ପିଲାମାନେ ମୁଁ କରିଦେଇଛି, ଦେଖନ୍ତୁ। ଗହମ ମଞ୍ଜିକୁ ପ୍ରଥମେ ଦେଖିବା। ଗହମ ମଞ୍ଜି ହେଉଛି ଏକ ବୀଜପତ୍ରୀ। ଏହାର ଗୁଚ୍ଛ ମୂଳ ଥାଏ ଏବଂ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ। ଖ ନମ୍ବରରେ ଅଛି ରାଜମା। ରାଜମା ଦୁଇ ବୀଜପତ୍ରୀ। ଏହାର ପ୍ରଧାନ ମୂଳ ଥାଏ ଏବଂ ପତ୍ରରେ ଜାଲିକାକାର ଶିରାବିନ୍ୟାସ ଦେଖାଯାଏ। ଦ୍ୱିତୀୟ ପ୍ରଶ୍ନ, ପ୍ରାଣୀମାନଙ୍କ ବର୍ଗୀକରଣ ଅଛି। ଭେନ୍ ଚିତ୍ରରେ ଦେଖିବା। କିଛି ପ୍ରାଣୀମାନଙ୍କ ନାମ ନିମ୍ନରେ ଦିଆଯାଇଛି। ସେମାନଙ୍କୁ ସେମାନଙ୍କର ବାସସ୍ଥାନ ଆଧାରରେ ବର୍ଗୀକରଣ କର। କ ଚିହ୍ନିତ ଅଞ୍ଚଳରେ ଜଳଚର ପ୍ରାଣୀ ଏବଂ ଖ ଚିହ୍ନିତ ଅଞ୍ଚଳରେ ସ୍ଥଳଚର ପ୍ରାଣୀଙ୍କ ନାମ ଲେଖ। ଗ ଭାଗରେ ଉଭୟଚର ପ୍ରାଣୀଙ୍କ ନାମ ଲେଖ। ଘୋଡ଼ା, ଡଲଫିନ୍, ବେଙ୍ଗ, ମେଣ୍ଢା, କୁମ୍ଭୀର, ଗୁଣ୍ଡୁଚି ମୂଷା, ତିମି, ଜିଆ, କଇଁଛ, ପାରା। ତ କରେ ଲେଖିବା ଆମେ ଜଳଚର ପ୍ରାଣୀଙ୍କ ନାମ ଏବଂ ଖରେ ଲେଖିବା ସ୍ଥଳଚର ପ୍ରାଣୀଙ୍କ ନାମ। ଗ ଭାଗରେ ଉଭୟଚର ପ୍ରାଣୀଙ୍କର ନାମ ଲେଖିବା। ଏଭଳିଆ ଲେଖାଯିବ। କରେ ଲେଖିବା ଆମେ ଡଲଫିନ୍, ତିମି। ଖ ଅଞ୍ଚଳରେ ସ୍ଥଳଚର ପ୍ରାଣୀଙ୍କର ନାମ ଲେଖିବା ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି ମୂଷା, ଜିଆ, ପାରା। ଗ ଅଞ୍ଚଳରେ ଉଭୟଚର ବା ଉଭୟ ସ୍ଥାନରେ ରହୁଥିବା ପ୍ରାଣୀଙ୍କ ନାମ ଲେଖିବା, ଯଥା ବେଙ୍ଗ, କୁମ୍ଭୀର, କଇଁଛ। ତୁମେ ସେଇ ସାର୍କିଲ୍ ଭିତରେ ଏଇ ଶବ୍ଦ ଗୁଡ଼ିକ ଲେଖିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୁନୁର ମା ଏକ ବଗିଚା କରିଛନ୍ତି। ଦିନେ ସେ ମାଟିରୁ ମୂଳା ଖୋଳୁଥିଲେ। ସେ ମୁନୁକୁ କହିଥିଲେ ଯେ ମୂଳା ଏକ ପ୍ରକାର ମୂଳ। ଗୋଟିଏ ମୂଳାକୁ ଲକ୍ଷ୍ୟ କର ଏବଂ ଏହା କେଉଁ ପ୍ରକାରର ମୂଳ ତାହା ଲେଖ। ମୂଳା ଗଛର ପତ୍ରରେ ତୁମେ କେଉଁ ପ୍ରକାର ଶିରାବିନ୍ୟାସ ଦେଖିଲ? ଏହାର ଉତ୍ତର ଏବେ ଦେଖିବା। ମୂଳର ପ୍ରକାର। ମୂଳା ଏକ ରୂପାନ୍ତରିତ ପ୍ରଧାନ ମୂଳ। ଶିରାବିନ୍ୟାସ, ମୂଳା ଗଛର ପତ୍ରରେ ଜାଲିକାକାର ଶିରାବିନ୍ୟାସ ଦେଖାଯାଏ। ଏବେ ଆମେ ଚତୁର୍ଥ ପ୍ରଶ୍ନ ଦେଖିବା। ସମତଳ ଅଞ୍ଚଳରେ ମିଳୁଥିବା ଗୋଟିଏ ଛେଳି ଓ ଏକ ପର୍ବତ ଅଞ୍ଚଳରେ ରହୁଥିବା ଛେଳିର ଚିତ୍ର ଦେଖ। ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଦର୍ଶାଅ। ଏହି ପାର୍ଥକ୍ୟର କାରଣ କ'ଣ? ତ ପିଲାମାନେ, ଆମେ ସମତଳ ଅଞ୍ଚଳରେ ରହୁଥିବା ଗୋଟିଏ ଛେଳି ଓ ଏକ ପର୍ବତ ଅଞ୍ଚଳରେ ରହୁଥିବା ଛେଳିର ଚିତ୍ର ଦେଖିବା ଏବଂ ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଦର୍ଶାଇବା। ଏହି ପାର୍ଥକ୍ୟର କାରଣ କ'ଣ ଲେଖିବା। ଉତ୍ତର ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ସମାନତା ଦେଖିବା। ସମାନତା ହେଉଛି ଉଭୟ ତୃଣଭୋଜୀ ସ୍ତନ୍ୟପାୟୀ ପ୍ରାଣୀ। ପାର୍ଥକ୍ୟ ହେଉଛି ପାର୍ବତ୍ୟ ଅଞ୍ଚଳର ଛେଳିର ଦେହରେ ଘନ ଲୋମ ଥାଏ, ଯାହା ତାକୁ ପ୍ରବଳ ଶୀତରୁ ରକ୍ଷା କରେ। ସେମାନଙ୍କର ଖୁରା ଶକ୍ତ ହୋଇଥାଏ, ଯାହା ପାହାଡ଼ ଚଢ଼ିବାରେ ସାହାଯ୍ୟ କରେ। ସମତଳ ଅଞ୍ଚଳର ଛେଳିଙ୍କର ଲୋମ ଛୋଟ ହୋଇଥାଏ। କାରଣ ଦେଖିବା ଏବେ। ଏହି ପାର୍ଥକ୍ୟ କେବଳ ଭିନ୍ନ ଜଳବାୟୁରେ ନିଜକୁ ଖାପ ଖୁଆଇ ଚଳିବା ବା ଅଭିଯୋଜନ ପାଇଁ ହୋଇଥାଏ। ଏବେ ପଞ୍ଚମ ପ୍ରଶ୍ନ ଦେଖିବା। ଏହି ଅଧ୍ୟାୟରେ ଆଲୋଚନା କରାଯାଇଥିବା ବୈଶିଷ୍ଟ୍ୟ ବ୍ୟତୀତ ଅନ୍ୟ କୌଣସି ବୈଶିଷ୍ଟ୍ୟ ଆଧାରରେ ନିମ୍ନଲିଖିତ ପ୍ରାଣୀମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କର। ଗାଈ, ଅସରପା, ପାରା, ବାଦୁଡ଼ି, କଇଁଛ, ତିମି, ମାଛ, ଝିଣ୍ଟିକା, ଝିଟିପିଟି। ଏହି ପ୍ରାଣୀମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଦେଖ, ଦୁଇ ଭାଗରେ ବିଭକ୍ତ କଲେ ହେବ ଗୋଟିଏ ମେରୁଦଣ୍ଡୀ ପ୍ରାଣୀ ଏବଂ ଅନ୍ୟଟି ହେବ ଅମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡୀ ପ୍ରାଣୀରେ ଆସିବେ ଗାଈ, ବାଦୁଡ଼ି, ମାଛ। ଏଇଟା ପିଲାମାନେ ଝିଟିପିଟି ହେବ। ଝିଟିପିଟି ଲେଖିବେ। ଅମେରୁଦଣ୍ଡୀ ପ୍ରାଣୀରେ ହେବ ଅସରପା, ଜିଆ, ତିମି ହେବ। ପିଲାମାନେ, ଏଇଟା ଚିମି ହେଇଯାଇଛି, ତିମି, ଝିଣ୍ଟିକା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜନସଂଖ୍ୟା ବଢ଼ି ଚାଲିଛି ଓ ଲୋକମାନେ ଅଧିକ ଆରାମଦାୟକ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କଟାଯାଉଛି। ଏହା ଆମ ପରିବେଶକୁ କିପରି ପ୍ରଭାବିତ କରିପାରେ? ଆମେ ଏହି ସମସ୍ୟାର କିପରି ମୁକାବିଲା କରିପାରିବା ବୋଲି ତୁମେ ଭାବୁଛ? ଏହାର ଉତ୍ତରରେ ଆମେ ଲେଖିବା, ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ କମିଯାଏ, ଅଙ୍ଗାରକାମ୍ଳ ବଢ଼େ ଏବଂ ବୃଷ୍ଟିପାତରେ ଅନିୟମିତତା ଦେଖାଦିଏ। ଏହାର ମୁକାବିଲା ପାଇଁ ବ୍ୟାପକ ବୃକ୍ଷରୋପଣ କରିବା, ଅନାବଶ୍ୟକ ଭାବେ ଗଛ କାଟିବା ବନ୍ଦ କରିବା, ପରିବେଶ ସଚେତନତା ସୃଷ୍ଟି କରିବା। 7 ନମ୍ବର ପ୍ରଶ୍ନ ଦେଖିବା। ଫ୍ଲୋଚାର୍ଟକୁ ବିଶ୍ଳେଷଣ କର। କ ଓ ଖ ସ୍ଥାନରେ ଉଦ୍ଭିଦର ନାମ ଲେଖ। ପିଲାମାନେ, ଏ ଯେଉଁ କ ଆଉ ଖ ସ୍ଥାନରେ ଆମକୁ ଉଦ୍ଭିଦର ନାମ ଲେଖିବା ପାଇଁ କୁହାଯାଇଛି। ଉଦ୍ଭିଦ, ତାପରେ ହଁ, ଏଥିରେ ପତ୍ର ଅଛି କି ସେଇଟା ପଚାରିଛି। ତାପରେ ଅଛି ହଁ, ଏହାର ଜାଲକ ଶିରା ବିନ୍ୟାସ ଅଛି କି? ହଁ କହୁଛି ପିଲାମାନେ। ତାପରେ ତ କେଉଁ ଗୋଟେ ଉଦ୍ଭିଦର ଏମିତି ନାଁ ଲେଖିବା ଯାହାର ପତ୍ର ଥିବ, ଗୋଟେ ଉଦ୍ଭିଦର ଜାଲକ ଶିରା ବିନ୍ୟାସ ଥିବ, ଆଉ ଗୋଟିରେ ଜାଲକ ଶିରା ବିନ୍ୟାସ ନଥିବ। ତ କ ଜାଗାରେ ଆମେ ଲେଖିବା ପିପଳ ବା ଆମ୍ବ ଗଛ, ଯାହାର ପତ୍ରରେ ଜାଲକ ଶିରା ବିନ୍ୟାସ ଥାଏ। ଏବଂ ଖ ସ୍ଥାନରେ ଆମେ ଲେଖିବା ଘାସ ବା ମକା ଗଛ, ଯାହାର ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ଥାଏ। କରେ ଲେଖିବା ପିପଳ ବା ଆମ୍ବ ଗଛ। କ ଜାଗାରେ ଆମେ ଆମ୍ବ ଗଛ ଲେଖିବା। ଖ ଜାଗାରେ ମକା ଗଛ ଲେଖିବା। ମକା ଗଛ ବା ଘାସ ଗଛ ଲେଖିଲେ ବି ଚଳିବ। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ରାଜୁ ତା ବନ୍ଧୁ ସଞ୍ଜୟ ସହ ଯୁକ୍ତିତର୍କ କରିଥିଲା ଯେ ମନ୍ଦାର ହେଉଛି ଏକ ବୁଦା। ସଞ୍ଜୟ ସ୍ପଷ୍ଟୀକରଣ ପାଇଁ କ'ଣ ପ୍ରଶ୍ନ ପଚାରିଥିବ? ଏହାର ଉତ୍ତରକୁ ଏବେ ଦେଖିବା। ରାଜୁ ତା ବନ୍ଧୁକୁ ପଚାରିଥିବା ସମ୍ଭାବ୍ୟ ପ୍ରଶ୍ନ ହେଉଛି, ମନ୍ଦାର କି ପ୍ରକାରର ଉଦ୍ଭିଦ କିମ୍ବା ମନ୍ଦାର ଗଛର ଆକାର କାଣ୍ଡ କିପରି? ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। ସାରଣୀରେ ଥିବା ସୂଚନା ଆଧାରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଏହି ଉଦ୍ଭିଦ ଗୁଡ଼ିକର ଉଦାହରଣ ଲେଖ। ଶ୍ରେଣୀ କ ଖ ମଞ୍ଜିର ପ୍ରକାର ଦ୍ୱିବୀଜପତ୍ରୀ, ଏକବୀଜପତ୍ରୀ। ମୂଳର ପ୍ରକାର ପ୍ରଧାନ ମୂଳ। ତ ଏହାର ଉଦାହରଣ ଦେବା ଆମେ ଏକ। ତାପରେ ଖରେ ଏକ ବୀଜପତ୍ରୀ ଏବଂ ଗୁଚ୍ଛମୂଳ। ତ ଏହାର ଉଦାହରଣ ଦେବା ପାଇଁ କହିଛି। ଦେଖନ୍ତୁ ପିଲାମାନେ, ଏହାର ଶ୍ରେଣୀ କ ମଞ୍ଜିର ପ୍ରକାର ଦ୍ୱିବୀଜପତ୍ରୀ, ମୂଳର ପ୍ରକାର ପ୍ରଧାନ ମୂଳ। ଏହାର ଉଦାହରଣ ହେଲା ଆମ୍ବ, ଚଣା, ମଟର। ତାପରେ ପିଲାମାନେ ଦେଖିବା ଆମେ ଖ ନମ୍ବର ଶ୍ରେଣୀର ମଞ୍ଜିର ପ୍ରକାର ଏକ ବୀଜପତ୍ରୀ, ମୂଳର ପ୍ରକାର ଗୁଚ୍ଛମୂଳ। ଏହାର ଉଦାହରଣ ହେଲା ଧାନ, ମକା, ଗହମ। ଅନ୍ୟାନ୍ୟ ସମାନତା ଦେଖିବା। ଶ୍ରେଣୀ କର ଉଦ୍ଭିଦ। ଏହି ଶ୍ରେଣୀର ଉଦ୍ଭିଦ ଗୁଡ଼ିକର ପତ୍ରରେ ଜାଲିକାକାର ଶିରା ବିନ୍ୟାସ ଦେଖିବାକୁ ମିଳେ। ଖ ନମ୍ବର ପ୍ରଶ୍ନ ଦେଖିବା। ଶ୍ରେଣୀ ଖର ଉଦ୍ଭିଦ। ଏହି ଶ୍ରେଣୀର ଉଦ୍ଭିଦ ଗୁଡ଼ିକର ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ଦେଖିବାକୁ ମିଳେ। ଏବେ 10 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନରେ ଦିଆଯାଇଥିବା ଚିତ୍ରରେ ବତକର ନାମକରଣ କରାଯାଇଥିବା ଅଂଶକୁ ନିରୀକ୍ଷଣ କର। ଅନ୍ୟ ପକ୍ଷୀଙ୍କ ତୁଳନାରେ ବତକର ପାଦରେ କ'ଣ ପାର୍ଥକ୍ୟ ଦେଖିବାକୁ ମିଳେ? ବତକ ଏହି ଅଂଶ ବ୍ୟବହାର କରି କେଉଁ କାର୍ଯ୍ୟ କରିବାକୁ ସକ୍ଷମ ହୁଏ? ବତକର ଦେଖନ୍ତୁ, ପରଦାଯୁକ୍ତ ପାଦ ଅଛି, କିନ୍ତୁ ପାରାର ସେଇ ପରଦାଯୁକ୍ତ ପାଦ ନାହିଁ। ୟାର ଅଛି, ୟାର ନାହିଁ। ଚିତ୍ରରେ ବତକର ପାଦକୁ ଜାଲପାଦ ବା ପରଦାଯୁକ୍ତ ପାଦ ବୋଲି ଦର୍ଶାଯାଇଛି। ପରଦାଯୁକ୍ତ ଲେଖିବା, ଟାଇପିଂ ମିଷ୍ଟେକ୍ ପାଇଁ ସେ ବଢ଼ିଆ ହେଇଯାଇଛି। ପରଦାଯୁକ୍ତ ପାଦ ରହିଛି। ପାର୍ଥକ୍ୟ ଦେଖିବା। ଅନ୍ୟ ପକ୍ଷୀ ଯଥା ପାରା ତୁଳନାରେ ବତକର ଗୋଡ଼ର ଆଙ୍ଗୁଠି ଗୁଡ଼ିକ ମଧ୍ୟରେ ଏକ ପତଳା ଚର୍ମର ଆସ୍ତରଣ ରହିଥାଏ, ଯାହାକୁ ଜାଲପାଦ କୁହାଯାଏ। ପାରାର ପାଦରେ ଏହିପରି ଚର୍ମ ନଥାଏ। କାର୍ଯ୍ୟ ଦେଖିବା। ବତକ ଏହି ଜାଲପାଦ ବ୍ୟବହାର କରି ପାଣିରେ ସନ୍ତରଣ କରିବାକୁ ସକ୍ଷମ ହୁଏ। ଏହା ପହଞ୍ଚି ପରି କାମ କରି ବତକକୁ ପାଣି ପଛକୁ ଠେଲିବାରେ ସାହାଯ୍ୟ କରେ। ପିଲାମାନେ, ଆମେ ସମସ୍ତ ପ୍ରଶ୍ନର ଉତ୍ତରକୁ ଜାଣିଲେ। ଆମର ସମସ୍ତ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଆମେ କମ୍ପ୍ଲିଟ୍ କରିଦେଇଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବ। ଜୟ ଜଗନ୍ନାଥ।